ଖୋର୍ଦ୍ଧା ଜିଲ୍ଲା ଯେଉଁ ପୁବୁସାହିରେ କୋରେକ୍ସ ବୋଟଲ ପଡ଼ିଛି, ହଜାର ହଜାର କୋରେକ୍ସ ବୋଟଲ ପଡ଼ିଛି ଆଉ ବାରମ୍ବାର ବି ପୁବୁସାହି ଧରା ହେଉଛି, କିନ୍ତୁ ଆପଣଙ୍କ ଅବକାରୀ ବିଭାଗ ପକ୍ଷରୁ କୌଣସି ନକିବେ ରିସେଣ୍ଟ ଧରାଯାଇନି, ଯାହା ଧରୁଛନ୍ତି ପୋଲିସ ବାଲା।
ମୁଁ ଏଇ ଖବରଟା ଆପଣଙ୍କଠୁ ପାଇଛି। ଆଉ ଆଗରୁ ସେଇ ପୁବୁସାହିରୁ ଇନଫର୍ମେସନ୍ ନେଇକିରି ହିଁ ଆମେ ପ୍ରଧାନ ଢାବା ଗୋଟେ ଯେଉଁ କରିଥିଲୁ, ଆପଣଙ୍କର ମନେ ଥିବ, ସେଠୁ ହିଁ ନେଇକିରି, ହଁ, ସେଇ ଲିଙ୍କରୁ ହିଁ ପାଇଥିଲୁ ଆମେ। ଆଉ ଆମର ନଜର ଅଛି ବହୁତ, ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି କରିବୁ।
ସେ ଯେଉଁ ବଟଲ ଗୁଡ଼ା ପଡ଼ୁଛି ସବୁଦିନ, ତା ଉପରେ କ'ଣ କହିବେ ସେଠି?
ବୋଟଲ ଗୁଡ଼ାକ ପ୍ରାୟ ମାନେ ଯେଉଁମାନେ ଏପଟ ସେପଟ ଖାଇକିରି ବସୁଛନ୍ତି, ସେମାନଙ୍କର ଗୋଟେ ଯେମିତି ମଦୁଆ ମାନେ ମଦ ଏକା ସାଙ୍ଗରେ ପିଇଲେ ଭଲ ଲାଗେ, ସେମିତି କୋରେକ୍ସ ମାନେ ସେମାନେ ଏକା ସାଙ୍ଗରେ ପିଇକିରି ସେମାନେ ଏଣ୍ଟରଟେନ୍ କରି ଆଣିକିରି ଗୋଟେ ଜାଗାରେ ଫୋପାଡ଼ନ୍ତି। ତ ପୁରୁଣା ବୋଟଲ ବି ସେଥିରେ କିଛି ଅଛି ଆଉ ନୂଆ ବୋଟଲ ବି ନିଶ୍ଚିତ ଭାବରେ କିଛି ପଡ଼ିଛି। ତ ଆପଣଙ୍କ ଖବରରେ ସତ୍ୟତା ଅଛି। ଆମେ କରିବୁ, ବହୁତ ଶୀଘ୍ର ଇନଫର୍ମେସନ୍ କରିବୁ, କାରଣ ଯିଏ ମେନ୍ ସୋର୍ସ ତାକୁ ଧରିଲେ ଯାଇ କିଛି ହେଇପାରିବ। ଗୋଟେ ଦୁଇ ବୋଟଲ ତ ହେଇପାରିବନି, କେସ୍ଟା ହେଇପାରିବ, ବଟ୍ ଆମେ ଚାହୁଁଛୁ କମର୍ସିଆଲ କ୍ୱାଣ୍ଟିଟି, ଭଲ କ୍ୱାଣ୍ଟିଟି ଗୋଟେ ଧରିକିରି ତାଙ୍କୁ ଭିତରକୁ ଠେଲିବୁ, ଯେମିତି ସେମାନେ ବାହାରକୁ ବାହାରି ପାରିବେନି ଆଉ ଖୋର୍ଦ୍ଧା ଆମର ଆଡ୍ଡା ହେଇପାରିବନି ଜୁଆଡ଼ି।
ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ଅଛି, ଆପଣ ଯାଉନାହାନ୍ତି ପୁବୁସାହି ଏରିଆକୁ, ଆପଣଙ୍କର ପେଟ୍ରୋଲିଂ ଆଦୌ ହେଉନି ଅବକାରୀ ବିଭାଗ।
ନାଇଁ, ଆମେ ଜାଣିଛୁ, ମ୍ୟାଟରଟା ଜାଣିଛୁ। ଆପଣ ବି ଏଇଟା କେତେ ଦିନ ଆଗରୁ ଖବର ଦେଇଥିଲେ, ମୁଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି। ଆମେ ମ୍ୟାଟରଟା ଜାଣିଛୁ, ମୋ ଷ୍ଟାଫ୍ ଅଫିସର ମାନେ ଯାଇଛନ୍ତି ବି, ଆଉ ଇନଫର୍ମେସନ୍ ବି ଆମର କଲେକ୍ସନ୍ କରାହେଉଛି।